Hello students, welcome back to my YouTube channel Smita Tutorial. ଆମେ ପୂର୍ବରୁ କ୍ଲାସ୍ 10th ଜ୍ୟାମିତିର 1B, ଅନୁଶୀଳନୀ 1B complete କରିଦେଇଛେ। ଏବେ ଆମେ ପଢ଼ିବା 1Cର ଯାହା ଦେଇଛି ଉପପାଦ୍ୟ 4, ଉପପାଦ୍ୟ 5, 6 ସବୁ ଅଛି, ପଢ଼ିବା। ହେଲେ ଏବେ ଅଛି ଆମର କ'ଣ ଟପିକ୍ ହେଲା ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ। କ'ଣ ପଢ଼ିବା? ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ। ମୁଁ ଏସବୁ ନୋଟ୍ ବନେଇ ଦେଇଛି, ଚାଲ ସେ ନୋଟ୍ରୁ ପଢ଼ିବା। ଦେଖ କ'ଣ ଲେଖା ହେଇଛି, ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ତଥା ଆକାର ଉଭୟ ଅଭିନ୍ନ ହେଲେ ସେ ଦ୍ୱୟକୁ ସର୍ବସମ ଚିତ୍ର ବୋଲି କୁହାଯାଏ। ଅର୍ଥ ହେଲା ତାର ଆକୃତି ଓ ଆକାର। ଦେଖ, ସଦୃଶ ଚିତ୍ର ଆଉ ସର୍ବସମ ଚିତ୍ର। ପ୍ରଥମେ ଦେଖ, ସର୍ବସମ ଚିତ୍ର ଡେଫିନେସନ୍ ତୁମେ ପଢ଼ିଦିଅ, ତାପରେ ସଦୃଶ ଚିତ୍ର ଡେଫିନେସନ୍ ତୁମେ ଜାଣିଛ, ତାପରେ ମୁଁ ଡିଫରେନ୍ସଟା କ'ଣ କହିବି। ହେଲେ ଯେଉଁ ଦୁଇଟି ଜ୍ୟାମିତିକ ଚିତ୍ରରେ ଆକୃତି ତଥା ଆକାର ଉଭୟ ଯଦି ସମାନ ହେଇଗଲା, ସିଏ ସର୍ବସମ ହେଇଗଲା। ହେଲା, ତାପରେ ଯଦି ଆକାର ସମାନ ହେବ, ଆକୃତି ଦେଖ, ଆକାର ଆମର କ'ଣ ହେବ? ଅସମାନ ହେବ ଆଉ ଆକୃତି ସମାନ ହୁଏ, ତେବେ ଚିତ୍ର ଦୁଇଟିକୁ ସଦୃଶ ଚିତ୍ର ବୋଲି କୁହାଯାଏ। ଅର୍ଥ ଦେଖ, ସଦୃଶ ଚିତ୍ର ପାଇଁ ଆମ କ'ଣ ଆକାରଟା ଆମର ଛୋଟ ବଡ଼ ହେଇପାରେ, କିନ୍ତୁ ଆକୃତି ଦେଖ, ଏଇଟା ଆମର ଗୋଲ, ଏଇଟା ମଧ୍ୟ ଗୋଲ, ବୃତ୍ତ ଏ ଦୁଇଟାକୁ କହୁଛି, ତ ଏ ଦୁଇଟା ଆମର ସଦୃଶ ଚିତ୍ର ହେଲା। ସର୍ବସମରେ କ'ଣ? ଏ ବୃତ୍ତ ଦୁଇଟାର ବ୍ୟାସାର୍ଦ୍ଧ ଆମର କ'ଣ ସମାନ। ଏଇଠି ଦେଖ, ପୁଣି ଆମର ବର୍ଗଚିତ୍ରରେ, ଏଇଠି ଆମର ବର୍ଗଚିତ୍ରର ଆକାର ସାନ ଅଛି କିନ୍ତୁ ବଡ଼ ଅଛି, ଏ ଦୁଇଟାକୁ ସଦୃଶ ଚିତ୍ର ମଧ୍ୟ କୁହାହେବ। ସର୍ବସମ ହେବା ପାଇଁ କ'ଣ ସେମାନଙ୍କର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦୁଇଟି ଜାଗାରେ ଆମର ସମାନ ହେବାକୁ ପଡ଼ିବ। ସେହିପରି ତ୍ରିଭୁଜରେ ମଧ୍ୟ କ'ଣ ଆକାର ଦେଖ ଅସମାନ ଅଛି କିନ୍ତୁ ଆକୃତି ସମାନ ଅଛି, ତେଣୁ ଏଇଟା ସଦୃଶ। ଏଇଠି ଦେଖ, ଆକାର ଆକୃତି ଦୁଇଟି ଜାଗା ସମାନ ଅଛି, ସେଥିପାଇଁ ସର୍ବସମ। ହେଲେ ଏଇଠି କହିବ ସର୍ବସମ, ଏମାନେ ସର୍ବସମ ଚିତ୍ର କ'ଣ ସଦୃଶ ହେଇପାରିବେନି? ହେବେ, କାରଣ ଏଇଠି ଦେଖ ଡେଫିନେସନ୍ ଲେଖା ହେଇଛି, ଚିତ୍ର ଦୁଇଟିର ଆକାର ସମାନ ବା ଅସମାନ ହଉ, ଆମର ଆକୃତି ସମାନ ହେବାକୁ ପଡ଼ିବ। ଦେଖ, ଏଠି ଆକାର ଆମର କ'ଣ ସମାନ ଅଛି, ଆକୃତି ମଧ୍ୟ ସମାନ ଅଛି, ଏ ସର୍ବସମ ସହିତ ସଦୃଶ ମଧ୍ୟ ହେବ। କିନ୍ତୁ ଏ ଯେଉଁ ତିନିଟା ଚିତ୍ର, ଏ ତିନିଟା ଚିତ୍ର ଆମର ସର୍ବସମ ହେବେନି, କେବଳ ସଦୃଶ ହେବେ। ହେଲେ ଏଇଠୁ ଆମେ ଜାଣିଦେଲେ ଦୁଇଟି ସଦୃଶ ଚିତ୍ର କେବେ ସର୍ବସମ ନ ହୋଇପାରନ୍ତି, କେବେ ହେଲେ ସର୍ବସମ ହେବେନି, କିନ୍ତୁ ଦୁଇଟି ସର୍ବସମ ଚିତ୍ର ସର୍ବଦା କ'ଣ ସଦୃଶ ହେବେ। ଦେଖ ଲେଖା ହେଇଛି, ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, କିନ୍ତୁ ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। ବୁଝିପାରିଲ? ବୁଝିପାରିଲ ନା? ତାପରେ ଯିବା ଆମେ, ଦେଖ ସଦୃଶ୍ୟର ସର୍ତ୍ତ। କେଉଁ କେଉଁ ସର୍ତ୍ତ ଫଲୋ କଲେ ଆମର କ'ଣ ଦୁଇଟା ଚିତ୍ର ସଦୃଶ୍ୟ ହେବେ? ଦେଖ, ଏଠାରେ ଆମର ଦୁଇଟା ଚିତ୍ର ହେଇଛି, ତ୍ରିଭୁଜ ABC, ଉପରେ ଆମର ଦୁଇଟା ଚତୁର୍ଭୁଜ ଅଛି, ABCD ଓ DEFG ଆମର ଦୁଇଟା ଚତୁର୍ଭୁଜ ହେଲା। ଏବେ ଦେଖ, ABCD ଓ DEFG ଚତୁର୍ଭୁଜରେ ଆମର ଅନୁରୂପ ବିନ୍ଦୁ ବା ଅନୁରୂପ ବାହୁ କେଉଁଟା ହେବ? ଏ ସହିତ ଆମର ଡି ଅନୁରୂପ ହେବ, ବି ସହିତ ଇ ହେବ, ସି ସହିତ ଏଫ୍ ହେବ, ଡି ସହିତ ଜି ହେବ। ତୁମେ ଅନୁରୂପ ବାହୁ ବିନ୍ଦୁ ସବୁ ଜାଣିଛ। ସେହିପରି ବାହୁ ଆମର AB ସହିତ DE, BC ସହିତ EF, CD ସହିତ FG ଓ AD ସହିତ DG ହେବ ଆମର ଅନୁରୂପ ବାହୁ ବୋଲି କୁହାଯାଏ। ଏଇଠି ଲେଖିଦେଇଛି ଦେଖ, ଅନୁରୂପ ବାହୁ କୁହାଯାଏ। ତାପରେ ଚତୁର୍ଭୁଜ ABCD ଓ DEFG ସଦୃଶ ଚତୁର୍ଭୁଜ ହେବେ। କାରଣ ହେଲା କେତେବେଳେ ଏମାନେ ହେବେ? ଯେତେବେଳେ ଏ ଦୁଇଟି ଚତୁର୍ଭୁଜର ଅନୁରୂପ କୋଣମାନ ସର୍ବସମ ହେବେ ଓ ଅନୁରୂପ ବାହୁମାନେ ସମାନୁପାତୀ ହେବେ। ଅର୍ଥ ଏଇଟା ମୁଁ ଲେଖିନି, ତୁମେ ଲେଖିପାରିବ ବି। ଅନୁରୂପ କୋଣ କ'ଣ? ଏଙ୍ଗେଲ ଏ ସହିତ angle D, angle A is equal to angle D ହେବ, angle B is equal to angle E ହେବ, angle C is equal to angle F, angle D is equal to angle G ହେଲା। ଅନୁରୂପ କୋଣ ଆମର କ'ଣ ସର୍ବସମ ହେଇଗଲା। ତାପରେ ଆସିଲା ଅନୁରୂପ ବାହୁ ସମାନୁପାତୀ ହେବେ। ଅର୍ଥ କ'ଣ? AB ସହିତ ଅନୁରୂପ କିଏ? D, AB by DE is equal to BC by EF is equal to CD by FG is equal to AD by DG ହେଲା। ତ ଅନୁରୂପ ବାହୁ ଯାହା ସମାନୁପାତୀ ହେବେ, ଅନୁରୂପ କୋଣ ସର୍ବସମ ହେବେ। ହେଇଗଲା। ଏ ଦୁଇଟା ସର୍ତ୍ତ ଯଦି ଆମର କ'ଣ ମାନୁଛନ୍ତି ଦୁଇଟା ଚିତ୍ର, ତାହେଲେ ସେ ଦୁଇଟା ଚିତ୍ର କ'ଣ ସଦୃଶ ହେବେ। ସେ ଚତୁର୍ଭୁଜ ହୁଅନ୍ତୁ କିମ୍ବା ବହୁଭୁଜ ହୁଅନ୍ତୁ କିମ୍ବା ତ୍ରିଭୁଜ ହୁଅନ୍ତୁ। ବୁଝିପାରିଲ? ତାପରେ ତଳକୁ ଲେଖା ହେଇଛି ଦେଖ, ସଦୃଶ ବହୁଭୁଜ। ବହୁଭୁଜ ପାଇଁ ସେମ୍ ଆମର କ'ଣ ହେବ? ସମାନ ସଂଖ୍ୟକ ବାହୁ ଥିବା ଦୁଇଟି ବହୁଭୁଜ ସଦୃଶ ହେବେ ଯଦି ସେମାନଙ୍କର ଅନୁରୂପ କୋଣମାନ ସର୍ବସମ ଏବଂ ଅନୁରୂପ ବାହୁମାନେ ସମାନୁପାତୀ ହେବେ। ବହୁଭୁଜ ପଞ୍ଚଭୁଜ ହେଉ କିମ୍ବା ଷଡ଼ଭୁଜ ହେଉ, ସେମାନଙ୍କର ଅନୁରୂପ କୋଣ, ଦୁଇଟି ଷଡ଼ଭୁଜର ଯଦି ଅନୁରୂପ କୋଣ ସର୍ବସମ ଅଛି ଓ ଅନୁରୂପ ବାହୁମାନେ ସମାନୁପାତୀ ଅଛନ୍ତି, ତାହେଲେ ସେ ସଦୃଶ ଷଡ଼ଭୁଜ ହେବ। ହେଲା।
ସେଥିପାଇଁ ଏଇଟା ଟିକେ ଭଲ ଭାବେ ମନେ ରଖିଦିଅ। ତାପରେ ତ୍ରିଭୁଜମାନଙ୍କ ମଧ୍ୟରେ ସାଦୃଶ୍ୟ ସେମ୍। ଆମର ଚତୁର୍ଭୁଜରେ ଯେଉଁ ସାଦୃଶ୍ୟ ନିୟମ ଅଛି, ତ୍ରିଭୁଜରେ ମଧ୍ୟ ସାଦୃଶ୍ୟ ନିୟମ ସେମ୍ ଅଛି। ଦେଖ, ଲେଖା ହେଇଛି, ଦୁଇଟି ଚତୁର୍ଭୁଜ ସଦୃଶ ହେବେ ଯଦି ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେବେ। ଦୁଇଟା ତ୍ରିଭୁଜ କେବେ ସଦୃଶ ହେବେ? ଯେତେବେଳେ ଅନୁରୂପ ବାହୁମାନେ ସମାନୁପାତୀ ହେବେ ଓ ଅନୁରୂପ କୋଣ ସର୍ବସମ ହେବେ। ବୁଝିପାରିଲ? ଦେଖ, ତ୍ରିଭୁଜ ଦୁଇଟା ଅଛି। ଏ ତ୍ରିଭୁଜ ଦୁଇଟାରେ ଅନୁରୂପ ବାହୁ କିଏ? AB by PQ is equal to BC by QR is equal to AB by PR। ଦେଖ, ଏଇଟା ଲେଖା ହେଇଯାଇଛି, ସରି, AC by PR। ଆଉ କୋଣ କ'ଣ? Angle A is equal to angle P, angle B is equal to angle Q, angle C is equal to angle R। ସରିଲା। ହେଲେ ABC ଓ ତ୍ରିଭୁଜ PQR ସର୍ବସମ ହେଲେ, ସରି, ସଦୃଶ ହେବେ। ସର୍ବସମ ପାଇଁ ଆମ ଚିହ୍ନଟା ଏଇଟା, ସଦୃଶ ପାଇଁ କେବଳ ଏଇଟା ରହିବ। ଦେଖ, ଚିତ୍ରରେ କେମିତି ଦେଖାହେଇଛି ଆମର ତ୍ରିଭୁଜ ABC ସଦୃଶ, PQR ସଦୃଶ ପାଇଁ ଚିହ୍ନ ଏଇଟା ବ୍ୟବହାର କରାଯାଉଛି। ତୁମେ ଏଇଟା ମନେ ରଖିଥିବ। ତାପରେ ନୋଟ୍ରେ ଲେଖିଛି ଦେଖ, ଦୁଇଟି ଚତୁର୍ଭୁଜର ଅନୁରୂପ ବାହୁମାନଙ୍କର ସମାନୁପାତିତା ଏବଂ ଅନୁରୂପ କୋଣମାନଙ୍କର ସର୍ବସମତା ପରସ୍ପର ନିର୍ଭରଶୀଳ ନୁହନ୍ତି। ସେ ଦୁଇଟି ସର୍ତ୍ତ ପରସ୍ପର ନିରପେକ୍ଷ। ଅର୍ଥ ହେଲା, ଦେଖ, ଏଇଠି ଦୁଇଟା ଚତୁର୍ଭୁଜ ଅଛି। ମନେକର ଏ ଦୁଇଟା ଭାବ, ଏଇଟା ଏ ଦୁଇଟା ବଦଳରେ ମୁଁ ଆଉ କେଉଁ ଦୁଇଟା ଚତୁର୍ଭୁଜ ନେଇଛି ଯେଉଁଟାର ବାହୁ ଯାହା କ'ଣ ସମାନୁପାତି ହେଉଛନ୍ତି। ଅର୍ଥ କ'ଣ? AB by DE is equal to BC by EF is equal to CD by FG is equal to AD by GD। ହେଲା, ବାହୁ ଯାହା କ'ଣ ସମାନୁପାତି ଅଛନ୍ତି, କିନ୍ତୁ କୋଣ ଆମର ପ୍ରତ୍ୟେକ ଚତୁର୍ଭୁଜର ଯଦି ବାହୁ ସମାନୁପାତି ହେଲା, କୋଣ ସମାନ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ହେଲା, ଯଦି ଆମର କୋଣ ସମାନ ହେଲା, ସେଥିରେ ସାଦୃଶ୍ୟ ହେବ। କିନ୍ତୁ ସେମାନଙ୍କର ବାହୁର ଅନୁପାତ ସମାନ ଅଛି, କୋଣ ଯାହା ସମାନ ହେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କେଉଁ ଚତୁର୍ଭୁଜରେ କୋଣ ଅନୁପାତ କୋଣ ସର୍ବସମ ହେଇଯିବେ, କେଉଁ ଚତୁର୍ଭୁଜ ଦୁଇଟାରେ କୋଣ ସର୍ବସମ ହେବେନି। ତେଣୁ ସେ କହିଛି ଏଇଠି, ଦୁଇଟି ଚତୁର୍ଭୁଜର ଅନୁରୂପ ବାହୁମାନଙ୍କର ସମାନୁପାତିତା ଏବଂ ଅନୁରୂପ କୋଣମାନଙ୍କର ସର୍ବସମତା ପରସ୍ପର ନିର୍ଭରଶୀଳ ନୁହନ୍ତି। କିନ୍ତୁ ତ୍ରିଭୁଜରେ କ'ଣ ହେବ? ତ୍ରିଭୁଜରେ ଆମର ବାହୁର ଅନୁପାତ ସମାନ ହେଇଗଲା ଅର୍ଥ କୋଣ ମଧ୍ୟ ଆମର ସର୍ବସମ ହେଇଯିବ। ବୁଝିପାରିଲ? ଗୋଟେ ସର୍ତ୍ତ ଆମର ଏ ଦୁଇଟା ସର୍ତ୍ତ ଅଛି। ତ୍ରିଭୁଜରେ କ'ଣ ହେବ? ଏ ଦୁଇଟା ସର୍ତ୍ତରୁ ଯଦି ଗୋଟେ ସର୍ତ୍ତ ପାଳନ କରୁଛି ସିଏ, ଅନ୍ୟ ସର୍ତ୍ତଟା ଆପେ ଆପେ ପାଳନ କରିବ ସିଏ। ହେଲା, ସେଥିପାଇଁ ଏ ଦୁଇଟା ଲେଖା ହେଇଛି। ତାପରେ ଆମର ଦେଖ, ଉପପାଦ୍ୟ 4 ଅନୁସିଦ୍ଧାନ୍ତ ଦୁଇଟା ଅଛି, ମୁଁ ଲେଖିଦେଇଛି। ଉପପାଦ୍ୟ 5, 6, ପ୍ରମେୟ 1.3 ଅଛି। ହେଲେ ଏହାର ପ୍ରମାଣ ମଧ୍ୟ ଲେଖିବାର ଅଛି ନା? ଉପପାଦ୍ୟ 4ର ପ୍ରମାଣ ମଧ୍ୟ ପଢ଼ିବା। ଉପପାଦ୍ୟ 4ର ପ୍ରମାଣଟା ତୁମେ ପଢ଼ିକି ବହିରୁ ଲେଖିବ। ହେଲେ ଆଜି ଆମେ ଉପପାଦ୍ୟ 4ଟା ଭଲରେ ପଢ଼ିଦେବା। ନେକ୍ସଟ ଭିଡ଼ିଓରେ ଆମେ ଉପପାଦ୍ୟ 5, 6 ଓ ପ୍ରମେୟଟା ପଢ଼ିବା। ଚାଲ, ଆମେ ବହିକୁ ଯିବା, ଉପପାଦ୍ୟ 4 ପଢ଼ିବା। ଦେଖ, ଉପପାଦ୍ୟ 4 କ'ଣ କହିଛି? ଗୋଟିଏ ତ୍ରିଭୁଜର ତିନି କୋଣ ଓ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ହେଲା, ହେଲେ ଦେଖ, ଏଠି ଦତ୍ତ ଅଛି କ'ଣ? ଦତ୍ତ ଅଛି ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହିତ ସମାନ ଅଛି। ଦତ୍ତ କ'ଣ? ABC ଓ DF ଦୁଇଟା ତ୍ରିଭୁଜ ହେଲା ମଧ୍ୟରେ angle A is equal to angle D, angle B is equal to angle E, angle C is equal to angle F ଦତ୍ତ ହେଇଗଲା। ପ୍ରାମାଣ୍ୟ ଦେଇଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ହେଲା, ଆମ ଅଙ୍କନ କରିବାର ଅଛି। ଯେଉଁ ଆମେ ତ୍ରିଭୁଜ ଅଙ୍କନ କରିଥିଲେ, ଯେଉଁ ପ୍ରଥମେ ଆମେ ନେଇଛେ ତ୍ରିଭୁଜ ABC ଓ DEF। ତ୍ରିଭୁଜ ABCରେ ଆମେ ପ୍ରଥମରୁ ନେଇଛେ AB ଆମର DFରୁ ବଡ଼, DE ଠୁ ବଡ଼ ଅଛି। ହେଲା, ଏବେ କ'ଣ କରିବା? AB ଉପରେ ଏକ୍ସ ଏପରି ଏକ ବିନ୍ଦୁ ନେବା ଯେପରିକି AX is equal to DE ହେବ। କ'ଣ? AX is equal to DE ହେବ ଓ AXB ସିଧା ରହିବ। ଆଉ ଆମର XY କ'ଣ ସରଳ ରେଖା ଅଙ୍କନ କରିବା, ସରି, ରେଖାଖଣ୍ଡ ଅଙ୍କନ କରିବା ଯେଉଁଟା BC ସହିତ ସମାନ୍ତର ହେଉଥିବ ଆଉ ୱାଇ ବିନ୍ଦୁଟା ACର ମଝିରେ ରହିବ। ଅଛି ଆମର ଦେଖ, ହେଲେ XY ସମାନ୍ତର ହେଇକି BC ଅଛି ଆଉ ୱାଇ ବିନ୍ଦୁଟା ACର ମଝିରେ ଅଛି। ଅଙ୍କନ ସରିଲା, ବୁଝିପାରିଲ? ପ୍ରମାଣ କରିବା। ଦେଖ, XY ସମାନ୍ତର BC, ସେଥିପାଇଁ ଆମର କେଉଁ କେଉଁ କୋଣ ଦୁଇଟା ସମାନ ହେବ? AXY is equal to angle B ହେଲା, ଅନୁରୂପ କୋଣ ହେବ। ସମାନ୍ତରରେ ଛେଦକ ଇଏ ହେଲେ ଏଙ୍ଗେଲ ବି, ଏ ଦୁଇଟା ଆମର ଅନୁରୂପ କୋଣ। ତାପରେ ଆସିଲା ଆମର AXY is equal to angle E ମୁଁ ଲେଖିପାରି, କାରଣ ଦତ୍ତ ଅଛି angle B is equal to angle E। ତେଣୁ AXY is equal to angle E ହେଇଗଲା। ଇକ୍ୱେସନ୍ 1 ଲେଖିଦିଅ। ହେଲା, ତାପରେ ସେହିପରି ପ୍ରମାଣ କରାଯାଇପାରିବ ଯେ କିପରି କ'ଣ ପ୍ରମାଣ କରାଯାଏ? AYX is equal to DFE ହେଲା, AYX is equal to DF, sorry, F ହେଲେ AXY is equal to E, AYX is equal to F। ଏବେ ତ୍ରିଭୁଜ ଦୁଇଟା ଆମେ ସର୍ବସମ କରିବା। କୋକୋ ବା ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବ। ଦେଖ, ତ୍ରିଭୁଜ AXY ଓ ତ୍ରିଭୁଜ DEFରେ ଦେଖ, କୋଣ ଏ କୋଣ ଏକ୍ସ ସହିତ, ଇ ଆମର ସମାନ ଅଛି। ତାପରେ ୱାଇ ସହିତ ଏଫ୍ ସମାନ ଅଛି। ତାପରେ AX is equal to DE ଅଛି। ହେଲେ ତ୍ରିଭୁଜ AXY ଓ DEF ସର୍ବସମ ହେଇଗଲା। ତ୍ରିଭୁଜ AXY ଓ DEF ସର୍ବସମ ହେଲା। ଦେଖ, ଏଇଟା କୋକୋବା ଅନୁସାରେ ସର୍ବସମ ହେଇଗଲା। ତାପରେ ମୁଁ ଲେଖିବି AY is equal to DF। ଏ ଦୁଇଟା ତ୍ରିଭୁଜ ଯେହେତୁ ସର୍ବସମ ହେଇଗଲା, ଏ ତଳଟାକୁ କାଟିଦେଲେ ଯେଉଁ ତ୍ରିଭୁଜଟା ଆସୁଛି, ହେଲେ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। ତେଣୁ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ, AY is equal to DF ହେଇଗଲା। ତାପରେ ଆସିଲା ଆମର ଦେଖ, ତାପରେ ତ୍ରିଭୁଜ ABCରେ ପୁଣି ଲେଖା ହେଇଛି, ତ୍ରିଭୁଜ ABCରେ XY ସମାନ୍ତର BC। ତେଣୁ ଆମର ଉପପାଦ୍ୟ ଅନୁସାରେ ଅନୁପାତ ତାର ସମାନ ହେବ। କ'ଣ ହେବ ଅନୁପାତ? AX by BX is equal to AY by CY। ଏବେ AX ଜାଗାରେ ଆମେ ପକାଇବା DE, AY ଜାଗାରେ ପକାଇବା EF। କ'ଣ ଦେଖ, ସରି, ସେ ଅନୁପାତ କ'ଣ ଲେଖିଛି? AB by AX is equal to AC by AY। ଏଇଟା ମଧ୍ୟ ଆମର ଅନୁପାତ ହେବ ଉପପାଦ୍ୟ ଅନୁସାରେ AB by AX is equal to AC by AY ହେଲା। ଏବେ AB by AX ବଦଳରେ ପକାଇ ପାରିବି ମୁଁ DE, AY ବଦଳରେ ପକାଇ ପାରିବି DF। ଦେଖ, AB by D is equal to AF by DF ହେଇଗଲା। ହେଲା, କାରଣ ଆମର ଦତ୍ତ ଅଛି ଏକ୍ସ, ଆମେ ପ୍ରମାଣ ଆଣିଥିଲେ AY equal to DF, ଅଙ୍କନରେ ଅଛି X is equal to DE ହେଲା। ତାପରେ କହିଛି କି ଆମର ଗୋଟେ ଅନୁପାତ ପଳାଇଲା କ'ଣ? AB by DE is equal to AC by DF। ଏଇଟା ଆସିଲା। ଆମକୁ ଆଉ ଆଣିବାର ଅଛି BC by EF ଆଣିବାର ଅଛି। ମୁଁ କ'ଣ କରି AB ରେଖା ଉପରେ ଜାଡେ ଏପରି ଏକ ବିନ୍ଦୁ ନେବା। ଦେଖ, ଏଇଠି ଆମର ଏକ୍ସ ବିନ୍ଦୁ ନିଆହେଇଥିଲା AB ଉପରେ। ଏବେ ଜେଡ୍ ନେବା, ଯେଉଁଟାକି AC ସହିତ ସମାନ୍ତର କରିକି ଅଙ୍କନ କରିବା। କାହା ସହିତ? AC ସହିତ ସମାନ୍ତର କରିବା। ଆଉ BX is equal to କ'ଣ ହେଇଯିବ? ଦେଖ, AC ସହିତ ସମାନ୍ତର କଲେ ଯେଉଁ ବି, ଏଇଟା ଆମର କ'ଣ ଆସିବ? କ'ଣ ବିନ୍ଦୁ ନେଇଛି ଦେଖିବା ଆମେ। ବିନ୍ଦୁ କ'ଣ ନେଇଛି ଏଇଠି? ଦେଖ, ଜେଡ୍ ନେଇଛି, BZ ନେଇଛି। ତେଣୁ ମୁଁ କ'ଣ କରିଦେଇ, ଏଇଟା କ'ଣ? ଏଇଟା ହେଇଯିବ ମୋର BZ। BZ is equal to ପଳାଇ ଆସିବ କ'ଣ? EF। BZ is equal to କ'ଣ ହେବ? EF। ଏପରି ନେଇକି ଆମେ ପ୍ରମାଣ କରିପାରିବା ଯେ କ'ଣ ପ୍ରମାଣ କରିପାରିବା? AB Bai, ଦେଖ, ଲେଖା ହେଇଛି ଏଇଟା କ'ଣ? AB by DE is equal to BC by EF। ଦେଖ, ସେଥିପାଇଁ ପ୍ରମାଣ କଲେ ବହୁତ ବଡ଼ ଲେଖା ହେବ, ତେଣୁ ସେହିପରି କରିକି ଲେଖା ହେଇଯାଇଛି। ଯେପରି ଆମେ କ'ଣ ଏକ୍ସ ଅଙ୍କନ କରିକି, ସରି, ଦେଖ, ତ୍ରିଭୁଜ ABCରେ AB ବାହୁ ଉପରେ ଏକ୍ସ ଅଙ୍କନ କରିକି ଆମେ ଯେପରି ପ୍ରମାଣ କଲେ AB by DE is equal to AC by DF, ସେହିପରି AB ବାହୁ ଉପରେ ଜେଡ୍ ଅଙ୍କନ କରିବା, ଯେଉଁଟା AC ସହିତ ସମାନ୍ତର ହେଇଥିବ। ଜେଡ୍ ଅଙ୍କନ କରିବା, ହେଲା, ଯେଉଁଟା AC ସହିତ ସମାନ୍ତର ହେଇଥିବ, ଯାହାଦ୍ୱାରା କି ଆମେ ପ୍ରମାଣ କରିପାରିବା କ'ଣ? BC by EF is equal to AB by DE ହେଲା। ହେଲେ ଇକ୍ୱେସନ୍ 1 ଓ 2ରୁ ଏବେ ଦେଖିବା। ଇକ୍ୱେସନ୍ ଏଇଠି ଯେଉଁ ଆସିଲା ଆମର, ଏଇଟା ଲାଷ୍ଟ, ଏଇଠୁ ଏ ଦୁଇଟାରୁ ଆମର କ'ଣ ଏବେ ଇକ୍ୱେସନ୍ 4 ଓ 5ରୁ ଆମେ କ'ଣ ହେଲା? ଇକ୍ୱେସନ୍ 4 ଓ 5ରୁ ଲେଖିଦେଲେ ଆମେ AB by D is equal to AC by DF is equal to BC by EF ସରିଲା। ତାପରେ ଆସିଲା ଆମର ତ୍ରିଭୁଜ ABC ଓ DEF ମଧ୍ୟରେ ଆମର କ'ଣ ଆମର ଦତ୍ତ ଅଛି କ'ଣ? ସବୁ ଯାକ ତିନିଟି ଯାକ ତ୍ରିଭୁଜ ଆମର, ସରି, ତିନିଟି ଯାକ କୋଣ ସମାନ। ଏବେ ଆମେ କରିଦେଲେ ବାହୁମାନ ଅନୁରୂପ ବାହୁମାନ କ'ଣ ସମାନୁପାତି। ତେଣୁ ସଦୃଶ ତ୍ରିଭୁଜର ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟା ସଦୃଶ୍ୟ ହେଇଗଲା, ସରିଲା ଆମର। ହେଲେ ଏଇଟା ଆମର ଦତ୍ତ ଥିଲା କ'ଣ? ତିନିଟା କୋଣ ସମାନ ହେଲେ ଆମର ତ୍ରିଭୁଜ ଦୁଇଟା ସଦୃଶ ହେବ। ତେଣୁ ଏଇଟାକୁ କୁହାହେବ କୋ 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 ସାଦୃଶ୍ୟ ସର୍ତ୍ତ। ହେଲା, କୋଣ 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 ସାଦୃଶ୍ୟ ସର୍ତ୍ତ। ଉପପାଦ୍ୟ 4 ସରିଲା। ଉପପାଦ୍ୟ 4ର ଅନୁସିଦ୍ଧାନ୍ତ ଦେଇଛି ଦେଖ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହ ସର୍ବସମ ହେଲେ ତୃତୀୟ କୋଣଟା ସ୍ୱତଃ ସର୍ବସମ ହେଇଯିବ। ଦେଖ, ଦୁଇଟା ତ୍ରିଭୁଜ ଦେଇଛି, ଯେଉଁଠି ଆମର ଦୁଇଟା କୋଣ ଆମର ସମାନ ଅଛି। ଦୁଇଟା କୋଣ ସମାନ ଅଛି ହେଲେ ଦୁଇଟା ତ୍ରିଭୁଜ 3 ନମ୍ବରଟା ଆମର ଆପେ ଆପେ ସମାନ ହେଇଯିବ ନା? ସେଥିପାଇଁ କୋ କୋ ସାଦୃଶ୍ୟ ମଧ୍ୟ ସିଏ ପାଳନ କରିବ। ଅର୍ଥାତ୍ ଗୋଟେ ତ୍ରିଭୁଜର ଦୁଇଟା କୋଣ ସର୍ବସମ, ସରି, ଦୁଇଟି ତ୍ରିଭୁଜର ଅନୁରୂପ ଦୁଇଟା କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସଦୃଶ୍ୟ ହେଇଯିବେ। ସେଇଟାକୁ ଆମର କୋ କୋ ସାଦୃଶ୍ୟ ବୋଲି କୁହାଯାଏ। ଅନୁସିଦ୍ଧାନ୍ତ 2 କହୁଛି, ସଦୃଶ କୋଣ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତି। ଅର୍ଥ ହେଲା, ଯଦି ଗୋଟିକର ତିନି କୋଣ ଯଥାକ୍ରମେ ଅନ୍ୟଟିର ତିନି କୋଣ ସହ ସର୍ବସମ ହେଲେ ବାହୁମାନେ ମଧ୍ୟ ସମାନୁପାତି ହେଇଯିବେ। ଆମେ ଏବେ ଦେଖ, ଉପପାଦ୍ୟ 4ରେ ଆମେ ପ୍ରମାଣ କଲେ, ଦେଇଥିଲେ କ'ଣ? ବାହୁମାନଙ୍କର, ସରି, କୋଣମାନେ ସର୍ବସମ। ଆମେ ଆଣିଲେ ବାହୁମାନଙ୍କର ଅନୁପାତ ସମାନୁପାତି। ସରିଲା, ଆମର ଉପପାଦ୍ୟ ପ୍ରମାଣ ସରିଲା। ହେଲେ ଏଇଟା କିପରି ହେଲା ଭଲରେ ବୁଝିଲେ? ଏଇଟାକୁ ପୁଣି ଥରେ ଦେଖିକି ଖାତାରେ ଲେଖିଦେବ। ହେଲା, ଏବେ ଆମର ସରିଲା। ଏବେ ନେକ୍ସଟ ଭିଡ଼ିଓରେ ଆମେ କରିବା କ'ଣ? ଉପପାଦ୍ୟ 5, 6 ଓ ପ୍ରମେୟ ପଢ଼ିବା। ହେଲା, ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।